ଏ କୁଆଡ଼େ ଗଲ? ଆରେ ଶୁଭୁଛି ନା ନାଇଁ? ମୁଁ ମଙ୍ଗଳପୁର ଯାଇପାରିଲିନି, ଏଇ ବାବୁଙ୍କ ସହିତ ଦେଖା ହେଇଗଲା, ମୁଁ ଅଧା ବାଟରୁ ଫେରି ଆସିଲି। ଆହା ମୋ ଚାଲି, ସିଆଡ଼େ ଦିଅର ପାଖରୁ ଖବର ଆସିଛି, ଆଉ ତମେ ଯେମିତି। ତମେ ତାହେଲେ ମୋ ସାନ ଭାଇ ଆନନ୍ଦର ସାଙ୍ଗ?
ଆଜ୍ଞା।
ମତେ ଦେଖା କରିବାକୁ ଆସିଛ?
ଆଜ୍ଞା।
ସେ କେମିତି ଅଛନ୍ତି?
ଭଲ, ବହୁତ ଭଲ।
ତମ ନାଁ କଣ?
ମୋ ନାଁ ପପୁ, ପପୁ ପଣ୍ଡା।
ଆଚ୍ଛା ପପୁ ବାବୁ, ତମେ ଆମ ଘରକୁ ଆସିଛ, ସେ ଜାଣିଛନ୍ତି?
ନାଇଁ, ଭାଉଜ, କଥା କଣ କି ମୋର ଏଇପଟେ ଟିକେ କାମ ଥିଲା, ମନେ ପଡ଼ିଗଲା ପାଖରେ ଆନନ୍ଦର ଘର, ସେଇଥିପାଇଁ ଭାବିଲି ଭାଇ ଭାଉଜ ଟିକେ ଦେଖା କରିଦେଇ ଚାଲିଯିବି। ଆପଣମାନଙ୍କ ବିଷୟରେ ତା ପାଖରୁ ଅନେକ କିଛି ଶୁଣିଥିଲି, ହେଲେ କେବେ ଦେଖିନଥିଲି। ସତରେ ଭାଇ ଭାଉଜ ନୁହଁ ତ, ସତେ ଯେମିତି ଲକ୍ଷ୍ମୀ ନାରାୟଣ। ଆପଣମାନଙ୍କ ସହିତ ଦେଖା ହେଇ ବହୁତ ଖୁସି ହେଲି।
ଆଚ୍ଛା, ତାର ସେଠି କିଛି ଅସୁବିଧା ହଉନି ତ?
ଓ, ଅସୁବିଧା କଣ ହବ ଯେ, ଅଧର ମଉସା ଅଛନ୍ତି, ପପୁ ବାବୁ ବି ଅଛନ୍ତି।
ନାଇଁ ମାନେ ଭାଉଜ, କଥା କଣ କି ମୁଁ ଗୋଟେ ଜରୁରୀ କଥା କହିବାକୁ ଆସିଥିଲି।
କଣ ଜରୁରୀ କଥା?
ମାନେ ଗାଁରେ ଥିଲାବେଳେ ତାର ଯୋଉ ଦୋଷ ବାହାରିଥିଲା, ଭୁବନେଶ୍ୱରରେ ସେଇ ଦୋଷ ବାହାରିଲାଣି।
କୋଉ ଦୋଷ?
ନେତା ହବାର ଦୋଷ।
ଆଁ?
ସେଠି କିଛି ଲୋକ ଏକାଠି କରି ସେ ରୀତିମତ ନେତା ହବାକୁ ବସିଲାଣି।
ତା ମାନେ ସିଏ ବି ସେଠି ନେତା ହବାକୁ ବସିଲାଣି। ସ୍କୁଲରେ ପାଠ ପଢିଲା ବେଳେ ସବୁ କ୍ଲାସରେ ସେ ମନିଟର ହଉଥିଲା, କଲେଜରେ ସେକ୍ରେଟାରୀ ହଉଥିଲା, ଗାଁରେ ବି ନେତା ହଉଥିଲା, ପୁଣି ସେ ଭୁବନେଶ୍ୱର ଯାଇକି ନେତା ହବାକୁ ବସିଲାଣି। ଏ ରତନୀ, ତୁ ଦେଖିବୁ ଆଉ କିଛି ଦିନ ଭିତରେ ଆମ ଆନନ୍ଦ ଏମଏଲଏ କି ମନ୍ତ୍ରୀ ହେଇଯିବ। ଏ ହବନି, ସେ ବିଛଳ ପଲ୍ଲୀର ସାନ ଭାଇଟି। ତା ଛଡ଼ା ଇଏ ଗାଁ ଲୋକମାନେ ସିନା ମୋ ଭାଇକୁ ବୁଝି ପାରୁନଥିଲେ, ହେଲେ ମୋ ସାନ ଭାଇ ଯୋଉଠି ରହିବ ନେତା ହେଇକି ବାହାରିବ।
ସେ ସେଠି ନେତା ହେଇଛି। ଆମ ବାରିମୂଳ ଗାଁରେ ଯେମିତି ସବୁ ଲୋକ ତାଙ୍କ କଥା ମାନୁଥିଲେ, ଭୁବନେଶ୍ୱରରେ କଣ ସେମିତି ସବୁ ଲୋକ ତାଙ୍କ କଥା ମାନୁଛନ୍ତି?
କି ବୋକି ଭଳିଆ କଥାଟା ତମେ ପପୁ ବାବୁଙ୍କୁ ପଚାରୁଛ? ହେଁ? ଏ ମାନୁନାହାନ୍ତି, ସେ ପୁଣି ଭୁବନେଶ୍ୱର ନେତା ହେଲା କେମିତି? ଏ ପପୁ ବାବୁ, ଏଇ କଥା ତମେ ତାଙ୍କ ଭାଉଜକୁ ଟିକେ ବୁଝେଇଦେଲ।
ଆଚ୍ଛା ପପୁ ବାବୁ,
ମାନିବନି ସେ ବିଛଳ ପଲ୍ଲୀର ସାନ ଭାଇଟି, ମାନିବନି କଣ?
ଆଚ୍ଛା ପପୁ ବାବୁ, ଆମ ଆନନ୍ଦ ନେତା ହେଇ ଭୁବନେଶ୍ୱର ସବୁ କଣ ଭଲ କାମ କରୁଛନ୍ତି?
ଭୁବନେଶ୍ୱର ଯୋଉ ବସ୍ତିରେ ରହୁଛି, ସେ ବସ୍ତିର ଲୋକ ଜଣେ ମଦ ଦୋକାନ କରିବାକୁ ବାହାରିଥିଲା। ସେ ବସ୍ତିର ଲୋକ ଏକାଠି କରି ତାକୁ ରୀତିମତ ବିରୋଧ କରୁଛି।
ବିରୋଧ କରିବା ଉଚିତ। ଏ ବସ୍ତି ମୁଣ୍ଡରେ ମଦ ଦୋକାନ କରିବ, ଏଇଟା କଣ ଭଲ କାମ?
ଏ ଅଧର ମଉସା କଣ କହୁଛନ୍ତି?
ଅଧର ମଉସା କଣ କହୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଯେ ମଦ ଦୋକାନ ମାଲିକ ଦରକାର ପଡ଼ିଲେ ଆନନ୍ଦର ଗୋଡ଼ ହାତ ଭାଙ୍ଗିଦବ।
ମଦ ଦୋକାନ ଏଇ କଥା କହୁଛି? ମଦ ଦୋକାନ ଠିକ କହୁଛି, ଠିକ କହୁଛି।
କଣ ଠିକ କଥା କହୁଛି? ସେ ମଦ ଦୋକାନୀ ମୋ ଆନନ୍ଦର ହାତ ଗୋଡ଼ ଭାଙ୍ଗିଦବ ବୋଲି କହୁଛି, ତମେ କହୁଛ ସେ ଠିକ କଥା କହୁଛି?
ତା ବ୍ୟବସାୟ ବନ୍ଦ ହବ, ସେ କଥା କହିବନି କି?
ସେ ଲୋକଟା ଆଦୌ ଭଲ ନୁହଁ, ସେ ଯାହା କହୁଛି ସେୟା କରିଦବ।
ଭଲ, ସେୟା କରୁ।
ତମେ ଏମିତି କଣ କହୁଛ ବା?
ହେ, ତମେ କାହିଁକି ବ୍ୟସ୍ତ ହଉଛ? ସେ ଦୋକାନୀ ମୋ ଭାଇ ଦେହରେ ହାତ ଦେଲେ ସେ ଯେତେ ବଡ ଗୁଣ୍ଡା ହଉ, ମୁଁ ତା ହାତଟାକୁ ମୋଡ଼ି ଭାଙ୍ଗି ଦେବିନି। ଏ ପପୁ ବାବୁ, ତମେ ଖାଲି ସେ ଲୋକର ନାଁ ମତେ କହିଲ।
ସେ ଲୋକଟା ହଉଛି ମୁଁ। ଭାଇ, ତୋ ଭାଇ ପାଖକୁ ଖବର ପଠା, ବହୁତ ନେତାଗିରି କଲାଣି, ନେତାଗିରି ବନ୍ଦ କରୁ, ଗାଁକୁ ପଳେଇ ଆସୁ, ନହେଲେ ଶଳାକୁ ହାଣି ପିସ୍ ପିସ୍ କରିଦେବି।
ପପୁ ବାବୁ!
ଶୁଣ, ଯୋଉ ଟୋକିଟାକୁ ନେଇ ଭୁବନେଶ୍ୱରରେ ଭଉଣୀ କରି ରଖିଛି, ରାତି ଅଧରେ ମୋ ଲୋକମାନେ ସେ ଟୋକିଟାକୁ ଉଠେଇ ନେବେ।
ପପୁ ବାବୁ!
ନାଁଟା ସିନା ପପୁ ପଣ୍ଡା, ହେଲେ ଭୁବନେଶ୍ୱର ସମସ୍ତେ ମତେ କହନ୍ତି ଓ ପପୁ ପଣ୍ଡା ନୁହଁ, ପାପୀ ପଣ୍ଡା। ଆରୁ ଯାଇଛି ପପୁ ପଣ୍ଡାର ହିମ୍ମତ କେତେ ଜାଣିନି। ଏ ପାପୀ ପଣ୍ଡା ଚାହିଁଲେ ତୋ ଭାଇର ଲାଶ ବି ମିଳିବନି।
ହଁ, ଚୁପ୍ କର। ତୋର ଏତେ ବଡ ସାହସ, ମୋ ଘର ଭିତରେ ଠିଆ ହେଇ ମୋ ଭାଇ ନାଁରେ ଏମିତି କଣ କହୁଛୁ ବେ? ଆବେ ଗୋଟାଏ ଡାକ ଯଦି ମାରିବି ନା, ଗାଁରୁ 50 ଟଙ୍କା ଠେଙ୍ଗା ଧରି ବାହାରି ଆସିବି।
ପାଟି ଚୁପ୍ କର କହୁଛି। ଓ ଭାଇଟାକୁ ବୁଝେଇ ଦେ, ମିଛା ମନ୍ତ୍ର ଜାଣିନି, ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛି। ଏ ଖବର ପଠା, ଚୁପ୍ ହେଇଯାଉ, ନହେଲେ ତୋ ଭାଇଟାକୁ ହାଣି ପିସ୍ ପିସ୍ କରିଦେବି। ମନେ ଥାଏ ଯେମିତି, ମୋ ନାଁ ପପୁ ପଣ୍ଡା, ଯାହାକୁ ଭୁବନେଶ୍ୱରରେ ସମସ୍ତେ କହନ୍ତି ମୁଁ ପପୁ ପଣ୍ଡା ନୁହଁ, ପାପୀ ପଣ୍ଡା। ଆଇଟି।
ଏଇ, ଆମର ସେଠି ଚାକିରି କରିବା କିଛି ଦରକାର ନାହିଁ। ତମେ ଅଧର ମଉସାଙ୍କ ପାଖକୁ ଖବର ଦିଅ, ସେ ଆମ ଆନନ୍ଦକୁ ଆମ ଗାଁକୁ ପଠେଇ ଦିଅନ୍ତୁ। ଏଇ ଏଇ, ତମେ ଭାବୁଛ କଣ?
ଏ, ତମେ କାହିଁକି ବ୍ୟସ୍ତ ହଉଛ? ମନେ ରଖ ରତନୀ, ଭୁକିଲା କୁକୁର କେବେ କାମୁଡେନି। ଆଉ ଏଇଟା ହଉଛି ସେ ଭୁକିଲା କୁକୁର। ଆନନ୍ଦ ଆମର ଅଧର ମଶା ପାଖରେ ଅଛି, ଏ ଟୋକା ତାର କିଛି କ୍ଷତି କରିପାରିବନି।
ଏଇ, ମତେ କାହିଁକି ଭାରି ଭୟ ଲାଗୁଛି।
ଓହୋ, ମତେ ବିଶ୍ୱାସ କର, ମୋ ଉପରେ ଭରସା ରଖ, ଏ ଟୋକା ମୋ ଭାଇର କାଣି ଆଙ୍ଗୁଠି ବି ଛୁଇଁ ପାରିବନି। ଏ ଛୁଇଁ ପାରିବନି ଏଇଟା। ଶୁଣ, ମୁଁ ମଙ୍ଗଳପୁର ଯାଉଛି, ମଙ୍ଗଳପୁର ଫେରି ଆସିଲା ପରେ ଯାହା କରିବା କଥା ମୁଁ କରିବି, ହେଲା?
ତମର କିନ୍ତୁ ଭୁବନେଶ୍ୱର ଯିବା କଥା,
ମୁଣ୍ଡ ଗଣ୍ଡି କରିବା କଥା। ସେ ନିହାତି ଗୋଟେ ଶସ୍ତା ସ୍ତ୍ରୀ ଲୋକ, ବୁଝିଲ?
ତମେ ତ ଭାରି ଉନ୍ନତ ଧରଣର ମରଦ। ଆଉ ଏ ମରଦଟାକୁ ଜମା ପାରି ହବନି, ସବୁବେଳେ ସବୁ କଥାକୁ ଏମିତି ହାଲକା ମନେ କରିବେ। ହେ ମା ଶାରଳା, ହେ ମା ମଙ୍ଗଳା, ହେ ମା ତାରିଣୀ, ତୁମ ଆନନ୍ଦକୁ ଘଣ୍ଟ ଘୋଡ଼େଇ ରଖିଥାଲ ମା, ତୁମ ଆନନ୍ଦକୁ ଘଣ୍ଟ ଘୋଡ଼େଇ ରଖି।
ଏ କୁଆଡେ ଗଲ? ଆରେ ଶୁଭୁଛି ନା ନାଇଁ? ମୁଁ ମଙ୍ଗଳପୁର ଯାଇପାରିଲିନି, ଏଇ ବାବୁଙ୍କ ସହିତ ଦେଖା ହେଇଗଲା, ମୁଁ ଅଧା ବାଟରୁ ଫେରି ଆସିଲି। ଆହା, ମୋ ଚାଲି ସିଆଡ଼େ ଦିଅର ପାଖରୁ ଖବର ଆସିଛି, ଆଉ ତମେ ଯେମିତି। ତମେ ତାହେଲେ ମୋ ସାନ ଭାଇ ଆନନ୍ଦର ସାଙ୍ଗ, ମତେ ଦେଖା କରିବାକୁ ଆସିଛ?
ଆଜ୍ଞା। ଆଜ୍ଞା।
ସେ କେମିତି ଅଛନ୍ତି?
ଭଲ, ବହୁତ ଭଲ।
ତମ ନାଁ କଣ?
ମୋ ନାଁ ପପୁ, ପପୁ ପଣ୍ଡା।
ଆଚ୍ଛା ପପୁ ବାବୁ, ତମେ ଆମ ଘରକୁ ଆସିଛ, ସେ ଜାଣିଛନ୍ତି?
ନାଇଁ ନାଇଁ ଭାଉଜ, କଥା କ'ଣ କି ମୋର ଏଇପଟେ ଟିକେ କାମ ଥିଲା, ମନେ ପଡ଼ିଗଲା ପାଖରେ ଆନନ୍ଦର ଘର, ସେଇଥିପାଇଁ ଭାବିଲି ଭାଇ ଭାଉଜ ଟିକେ ଦେଖା କରିଦେଇ ଚାଲିଯିବି। ଆପଣମାନଙ୍କ ବିଷୟରେ ତା ପାଖରୁ ଅନେକ କିଛି ଶୁଣିଥିଲି, ହେଲେ କେବେ ଦେଖିନଥିଲି। ସତରେ ଭାଇ ଭାଉଜ ନୁହଁ ତ, ସତେ ଯେମିତି ଲକ୍ଷ୍ମୀ ନାରାୟଣ। ଆପଣମାନଙ୍କ ସହିତ ଦେଖା ହେଇ ବହୁତ ଖୁସି ହେଲି।
ଆଚ୍ଛା, ତା ସେଠି କିଛି ଅସୁବିଧା ହଉନି ତ?
ଓ, ଅସୁବିଧା କଣ ହବ ଯେ, ଅଧର ମଉସା ଅଛନ୍ତି, ପପୁ ବାବୁ ବି ଅଛନ୍ତି।
ନାଇଁ ମାନେ ଭାଉଜ, କଥା କ'ଣ କି ମୁଁ ଗୋଟେ ଜରୁରୀ କଥା କହିବାକୁ ଆସିଥିଲି।
କଣ ଜରୁରୀ କଥା?
ମାନେ ଗାଁରେ ଥିଲାବେଳେ ତାର ଯୋଉ ଦୋଷ ବାହାରିଥିଲା, ଭୁବନେଶ୍ୱରରେ ସେଇ ଦୋଷ ବାହାରିଲାଣି।
କୋଉ ଦୋଷ?
ନେତା ହବାର ଦୋଷ। ସେଠି କିଛି ଲୋକ ଏକାଠି କରି ସେ ରୀତିମତ ନେତା ହବାକୁ ବସିଲାଣି।
ତା ମାନେ ସିଏ ବି ସେଠି ନେତା ହେବାକୁ ବସିଲାଣି। ସ୍କୁଲରେ ପାଠ ପଢିଲା ବେଳେ ସବୁ କ୍ଲାସରେ ସେ ମନିଟର ହଉଥିଲା, କଲେଜରେ ସେକ୍ରେଟାରୀ ହଉଥିଲା, ଗାଁରେ ବି ନେତା ହଉଥିଲା, ପୁଣି ସେ ଭୁବନେଶ୍ୱର ଯାଇକି ନେତା ହେବାକୁ ବସିଲାଣି। ଏ ରତନୀ, ତୁ ଦେଖିବୁ ଆଉ କିଛି ଦିନ ଭିତରେ ଆମ ଆନନ୍ଦ ଏମଏଲଏ କି ମନ୍ତ୍ରୀ ହେଇଯିବ। ଏ ହବନି, ସେ ବିଛଳ ପଲ୍ଲୀର ସାନ ଭାଇଟି। ତା ଛଡ଼ା ଇଏ ଗାଁ ଲୋକମାନେ ସିନା ମୋ ଭାଇକୁ ବୁଝି ପାରୁନଥିଲେ, ହେଲେ ମୋ ସାନ ଭାଇ ଯୋଉଠି ରହିବ ନେତା ହେଇକି ବାହାରିବ।
ସେ ସେଠି ନେତା ହେଇଛି। ଆମ ବାରିମୂଳ ଗାଁରେ ଯେମିତି ସବୁ ଲୋକ ତାଙ୍କ କଥା ମାନୁଥିଲେ, ଭୁବନେଶ୍ୱରରେ କଣ ସେମିତି ସବୁ ଲୋକ ତାଙ୍କ କଥା ମାନୁଛନ୍ତି?